ନକଲି ଡାକ୍ତରଙ୍କ ଅସଲି ଚିକିତ୍ସା। କ୍ଲିନିକ୍ ଆସନ୍ତି ଆଉ ରୋଗୀ ବି ଦେଖନ୍ତି। ସତ ସତିକା ସାଲାଇନ୍ ଆଉ ଇଞ୍ଜେକ୍ସନ ବି ଦିଅନ୍ତି।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହିଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ଘଟିନାହିଁ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଭୂମି ଗଞ୍ଜାମରେ ଘଟିଛି। ଏମାନେ ବର୍ଷ ବର୍ଷ ଧରି ଗଞ୍ଜାମ ଜିଲ୍ଲା ଖଲିକୋଟ ଓ ବେଗୁନିଆ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଏମିତି କାରବାର ଚଳାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଇଲାକାରେ ରୋଗୀ ସେବା ନାଁରେ ଚାଲିଛି ଏହିସବୁ ଭାଣ୍ଡାମି। ଏହିସବୁ କଥାକଥିତ ଡାକ୍ତରମାନେ ତାଙ୍କ ଶିକ୍ଷାଗତ ଯୋଗ୍ୟତା, ଚିକିତ୍ସା ପଦ୍ଧତି ଓ ରୋଗୀ ସେବା ନେଇ ଯାହା କହିଲେ ତାହା ଶୁଣିଲେ ଆପଣଙ୍କ ମଥା ଘୁରେଇଯିବ। ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳ ରୋଗୀ ସେବାକୁ ଏକ ପ୍ରକାର କବ୍ଜା କରି ରଖିଛନ୍ତି ଏହି ନକଲି ଡାକ୍ତରମାନେ।
ଏଠାରେ ପ୍ରଶ୍ନ ଉଠୁଛି ଯେ ନକଲି ଡାକ୍ତରଙ୍କ ନିକଟକୁ ରୋଗୀ ଆସୁଛନ୍ତି କେମିତି? ଗଞ୍ଜାମରେ କାହିଁକି ଆଡ୍ଡା ବନାଉଛନ୍ତି ନକଲି ଡାକ୍ତର? ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହିଛି? ରିଆଲିଟି ଚେକ୍ ପରେ ଜଣାପଡ଼ିଛି ଯେ ଅଧିକାଂଶ ନକଲି ଡାକ୍ତରଙ୍କ ଘର ପଶ୍ଚିମବଙ୍ଗରେ। ଡାକ୍ତରୀ ଶିକ୍ଷା ତ ବହୁତ ଦୂର କଥା, ଏମାନଙ୍କ ଚାଲିଚଳନ, କଥାବାର୍ତ୍ତା, ଏପରିକି ନିଜ ସମ୍ପର୍କରେ ପଚାରିବା ବେଳକୁ ତା ବି ଠିକ୍ରେ କହିପାରୁନାହାନ୍ତି। ଏହା ସତ୍ତ୍ୱେ ମଧ୍ୟ ଏପରି ନକଲି ଡାକ୍ତରଙ୍କ ନିକଟକୁ ରୋଗୀ ଆସୁଛନ୍ତି କେମିତି? ଦିନ ଦ୍ୱିପହରେ ରୋଗୀ ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ଏମାନଙ୍କ ଉପରେ ପ୍ରଶାସନର ନଜର ପଡୁନି କେମିତି?
ଗରିବ ଲୋକଙ୍କୁ ବିନା ମୂଲ୍ୟରେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ଏମିତିକି ସ୍ୱାସ୍ଥ୍ୟ ବିଭାଗ 5T ଅଧୀନରେ ଆସିବା ପରେ ଜିଲ୍ଲାଠୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏଁ ବଦଳିଗଲାଣି ଭିତ୍ତିଭୂମି। କିନ୍ତୁ ଆଜିକା ଦିନରେ ବି ସେବା ନାଁରେ ଏ ଲୁଟତରାଜ ଓ ଅପରାଧ କେତେ ଦୂର ଗ୍ରହଣଯୋଗ୍ୟ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଓଡ଼ିଶାର ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବାର ଏ ଦୁର୍ଦ୍ଦଶାଜନକ ସ୍ଥିତି ପାଇଁ ନିଜ ମୁଣ୍ଡକୁ ଦୋଷ ନେବେ କି ସରକାର?